କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଏତେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନ ମାନକୁ ସେ, ସଭା ଜନ ମାନକୁ ସେ ଜୁହାରେ ଗୋ ଚମ୍ପାଫୁଲ କୁ ଡ଼ାକେ କେନ୍ଦୁ, ରାତିରେ ଗୋ ଚମ୍ପାଫୁଲ କୁ ଡ଼ାକେ କେନ୍ଦୁ। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ।
ଆଜ୍ଞା।
ହଁ, ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ଫେରି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ, ତତେ କଣ ରାସ୍ତା ଦେଖାଯାଉନି?
କିଏ?
ତତେ ରାସ୍ତା ଦେଖାଯାଉନି?
ମଉସା, ମଉସା ନମସ୍କାର।
ନମସ୍କାର, ନମସ୍କାର। ତତେ ରାସ୍ତା ଦେଖାଯାଉନି?
ରାସ୍ତା ଦେଖାଯାଉଛି ଆଜ୍ଞା।
ଦେଖାଯାଉଛି?
ହଁ, ଫୁଲ ଜୁଲଜୁଲା ହେଇକି ଦେଖାଯାଉଛି।
ତୋ ନାଁ କଣ କିରେ?
କାରଣ ମୋ ନା?
ତୋ ନାଁ? ହଁ।
ମୋ ନା?
ହଁ, ତୋ ନାଁ?
MBBS।
ମାନେ?
MBBS ମାନେ କଣ? MBBS କଣ?
ଆରେ, ତୁ ତ କହିଲୁ MBBS କଣ ମାନେ, ତୁ କହିବୁ ଆଉ କିଏ କହିବ?
ମୁଁ?
ହଁ।
MBBS ମାନେ ମହାଦେବଙ୍କ ବୁଲା ବେକାରିଆ ଷଣ୍ଢ।
ହଁ, କଣ ହେଇଗଲା ସେଠୁ? ଆରେ, ତୋ ନାଁ କଣ? ତୋ ବାପା ମା ତତେ କଣ ନାଁ ଦେଇଛନ୍ତି?
ଆଉ ସେମିତି କହୁନ, ମୋ ବାପା ମା ଯୋଉ ନାଁ ଦେଇଛନ୍ତି।
ହଁ।
ସେ ନା?
ହଁ।
ସେ ନା?
ହଁ, ମୋ ନାମ ନା ହରି ପାହାନ୍ତାରୁ ଉଠି ପଡ଼ି, ମୋ ନାମ ନାମ ହରି ପାହାନ୍ତାରୁ ଉଠି ପଡ଼ି। ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମଦ ପିଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାଡ଼ି ଯାଉଛି। ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। କିରେ ଅନାମ?
ଆଜ୍ଞା।
ତୁ କୁଆଡେ ଯାଇଥିଲୁ କିରେ?
କିଏ?
ତୁ କୁଆଡେ ଯାଇଥିଲୁ?
ମୁଁ?
ହଁ।
ପଳେଇଥିଲି ଆଜ୍ଞା ଟିକେ long line.
Long line? Long line ମାନେ?
ଲଙ୍ଗ ଲାଇନ୍ ଯୋଉ ହାଉଡ଼ା ବ୍ରିଜ ଅଛି।
ହଁ।
ହାଉଡ଼ା ବ୍ରିଜ।
ହଁ।
ତା ପାର ହେଇକି।
କଣ କରୁଥିଲୁ ସେଠି?
ସେ କାମ କରୁଥିଲି।
କୋଉ ଜାଗା ସେଇଟା?
ସେ ଜାଗା ସୋନାଗାଛି।
ସୋନାଗାଛି?
ହଁ।
ଏରେ, ତୁ ସୋନାଗାଛିରେ କଣ କରୁଛୁ ରେ?
ଆଁ?
ସୋନାଗାଛିରେ କଣ କରୁଛୁ?
କାମ କରୁଥିଲି।
କି କାମ କରୁଥିଲୁ?
କି କାମ? ଖାଲି ତ ଭିଡୁଥିଲି ଆଉ ପେଲୁଥିଲି ଆଉ।
କଣ ଭିଡୁଥିଲୁ? ଟଲି?
ହା, ଟଲି କଣ ପେଲିବି ହେ?
ଆଉ କଣ?
ତମେ ଟଲି ପେଲୁଥିବ, ମୁଁ କାଇଁ ଟଲି ପେଲିବି?
ଆରେ, ତୁ ତ ବର୍ତ୍ତମାନ ଟଲି ବୁହା ପିଲା ପରି ଦେଖାଯାଉଛୁ, ଆଉ କିଏ କଣ କରିବ?
ଟଲି ନାହିଁ ହେ।
ହଁ।
ଏ ଯୋଉ ପ୍ୟାଣ୍ଟ ସାର୍ଟ ଲୁଙ୍ଗି ଟବାଲ ସବୁ ଚଉତା ହଉଛି।
ଏଇ ଇସ୍ତ୍ରୀ କରୁଛୁ କି ରେ? ଆଇରନ୍ କରୁଛୁ?
ହଁ, ଆଉ ଆଇରନ୍ କରୁଛୁ। ଆଉ ସ୍ତ୍ରୀ କଣ କରୁଛୁ କହୁଛୁ?
ହଁ, ସେଟା କହୁଛନ୍ତି।
ସ୍ତ୍ରୀ?
ଇସ୍ତ୍ରୀ କରୁଛନ୍ତି।
ସ୍ତ୍ରୀ, ଆଉ ସ୍ତ୍ରୀ କଣ କହୁଛ?
ନାଇଁ ରେ।
ମୁଁ ସେଇ କାମ କରୁଥିଲି ଏବେ।
ହେଲେ ତୁ ସେ ଲଣ୍ଡ୍ରି ଦେଇଛୁ କି ରେ?
ଆଉ ସେଇଥିରେ ତ ବଢିଆ ପଇସା।
ଆଉ ଗଲା, ଭଲ ପଇସା ପାଉଛୁ, ଆଉ କଣ?
ବଢିଆ ପଇସା, ମାସକୁ 4000, 2 ମାସକୁ ଲକ୍ଷେ।
ମାସକୁ 4000, 2 ମାସକୁ ଲକ୍ଷେ। ତାହେଲେ ତୁ ଅଫିମ କି ମଦ ବିକ୍ରି କରୁଥିବୁ।
ହା!
ଆଉ କଣ?
ସେ କାମ କାଇଁ କରିବି ମୁଁ?
ସେଇଟା ଆଜ୍ଞା ବିକ୍ରି କଲେ ବେଶୀ ପଇସା ହବ ନା ଆଉ।
ତମ ମୁଣ୍ଡରେ ଆଉ କିଛି ନାହିଁ, ଖାଲି ଗଞ୍ଜେଇ ଅଫିମ।
ଆଉ କଣ?
ଆଉ ବର୍ତ୍ତମାନ ସେଇଟା ପରେ ଚାଲିଛି।
ସୋନାଗାଛି ପଇସା ପରା, ଜାଣିପାରୁନୁ?
ଆଉ କଣ ଗୋଟେ ବେପାର ହଉଛି? ଆଚ୍ଛା, ତୁ ବାହା ହେଲୁ ନା ନାଇଁ କହିଲୁ? ବାହା ହେଲୁ ନା ନାଇଁ?
ହଁ।
ବାହା ହେଇଛୁ?
ହଁ ଭାଇଜ।
କୋଉଠି ବାହା ହେଇଛୁ?
ସେଇଠି।
ମାନେ?
ସେଇଠି।
ସେଇଠି ମାନେ?
ସେଇଠି।
ଆରେ, ତୋ ଶ୍ୱଶୁର ଘର କୋଉଠି?
ଆଉ ସେମିତି କହୁନ କୋଉଠି।
ହଁ,
କୋଉଠି କହିଲେ ମୁଁ କଣ କହିବି?
କୋଉଠି ତୋ ଶ୍ୱଶୁର ଘର କୋଉଠି?
ମୁଁ କଣ କହିବି? ତା ପଚାରୁଛନ୍ତି କୋଉଠି ବୋଲେ ମୁଁ କଣ କହିବି?
ହେଲେ କୋଉଠି ତୋ ଶ୍ୱଶୁର ଘର କୋଉଠି?
ସଡୁ କହୁନ, କଣ କହିବି ଯେ ମୁଁ କୋଉଠି ବାହା ହେଇଛି ବୋଲି? ସେମିତି କହୁନ ଶ୍ୱଶୁର ଘର କୋଉଠି ବୋଲି।
କୋଉଠି ତୋ ଶ୍ୱଶୁର ଘର?
ମୋ ଶ୍ୱଶୁର ଘର?
ମୋର ଶ୍ୱଶୁର ଘର କଟକ ବାଲୁ ବଜାର। ମୋର ଶ୍ୱଶୁର ଘର କଟକ ବାଲୁ ବଜାର।
ଆଜ୍ଞା।
ଶାଳି ଚଳ ଭାଉଜଙ୍କ, ଶାଳି ଚଳ ଭାଉଜଙ୍କ, ମନେ ପଡୁଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ, ହାଡ଼ି ଯାଉଛି ବାଟ ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ। କିରେ ଅନାମ।
ହଁ ଆଜ୍ଞା।
ଆରେ, ତ ଭାରି କଟକ ସହରରେ ବାହା ହେଇଛୁ।
ଭାରି ଗୁଲୁଗୁଲିଆ ପିଲା ଆଜ୍ଞା।
ସତେ କି?
ବଢିଆ ମଜାରେ ପଟେଇଥିଲି।
ହେଲେ ତୁ ମଦ ପିଉଛୁ କାହିଁକି?
କିଏ?
ମଦ ପିଉଛୁ କାହିଁକି?
ମୁଁ ମଦ ପିଉଛି?
ହଁ।
ଭାଇ, କିଏ ଦେଖିছে ରେ ମୁଁ ମଦ ପିଉଛି?
ଏଇବା ମଦ ବୋତଲ ଧରିଛୁ ହାତରେ।
କାଇଁ?
ମଦ ବୋତଲ ବା ଧରିଛୁ ହାତରେ।
କାଇଁ?
ଆରେ ଆରେ, କାହିଁକି ସେଟା ଲୁଚେଇକି ରଖିଛୁ?
ମୋ ହାତରେ ମଦ ଅଛି? କୋଉଠି?
ଏଇ ଲୁଚେଇକି ରଖିଛୁ।
କୋଉଠି ଲୁଚେଇଛି?
ଏଇ ସେ ପାଖେ ରଖିଛୁ।
ସେ ପାଖେ କାଇଁ?
ଏଇଠି ରଖିଛୁ ଦେଖିଲି।
ଦୁଶିଗଲାଣି।
କାହିଁକି ମଦ ପିଉଛୁ କହିଲୁ?
ପିଇ ଦେଇଛି ଟିକେ, କଣ କରିବି ଆଉ?
ତୁ ମଦ ପିଉଛୁ, ଘରେ ସବୁ ଶାନ୍ତିରେ ଅଛନ୍ତି?
ଆଉ କଣ ଅଶାନ୍ତିରେ ରଖିଛି?
ଆଉ କଣ? ଆରେ, ମଦ ଯୋଉ ଘରେ ପିଆ ହଉଛି ସେ ଘର କେବେ ହେଲେ ଶାନ୍ତି ନଥିବ।
କାହିଁକି?
ଶାନ୍ତି ନଥିବ।
କିଏ କହିଲା?
ସବୁବେଳେ ଅଶାନ୍ତିରେ ଦିନ କଟୁଥିବ।
ତମେ କେବେ ପିଇଛ ନା ପିଇନ?
ଆରେ, ମୁଁ ତତେ କହୁଛି ଶୁଣେ, ଯିଏ ପିଇଛି ଘରେ ସବୁବେଳେ ଅଶାନ୍ତି ଘଟିଛି।
ନାଇଁ, ତମେ କେବେ ପିଇଛ ନା ପିଇନ?
ମୁଁ ପିଇଛି କି କଣ କରିଛି? ମୁଁ ଯଦି ପିଇଛି ତାହେଲେ ମୋ ଘରେ ଅଶାନ୍ତି ହେଇଛି।
ମୋ ଘରେ ସେମିତି କେବେ ଅଶାନ୍ତି ନାହିଁ।
ଆଉ ତାହେଲେ ତ ପୁରା ସେ ଭିତରେ ବୁଡିଗଲେଣି ତମର ସବୁ।
ଆଉ ଆମେ କଣ ପାଣି ବ୍ୟବହାର କରୁଛୁ?
ହଁ, ସମସ୍ତେ ବସିକି ପିଉଛ।
ଗୋଟେ ଦିନ ପାଣି ଆସିଲେ ଗୋଟେ ଦିନ ପାଣି।
ହଉ, ଛାଡ଼ ସେ କଥା। ବର୍ତ୍ତମାନ ଏଠାରେ ହର ପାର୍ବତୀ ବିରାଜମାନ କରିବେ। ଜାଗାଟାକୁ ଟିକେ ସଫା କରିଦେ।
ହଁ।
ହଁ।
ଗୋଟେ ବିୟର, ଗୋଟେ ବିରିୟାନୀ ଗୋଟେ ଆଣ।
ଆଗ ସଫା କର, ତାପରେ ସବୁ ଆସିବ।
ନାଇଁ, ମୁଁ ପିଇ ଖାଇସାରିଲେ ସଫା କରିଦେଇ ଆଁ?
ଆଗ ସଫା କର, ତାପରେ ଆସିବ। ସଫା କରିଦେ।
ବିୟରଟେ ବିରିୟାନୀଟେ ଦବ ନା?
ହଁ, ସଫା।
ସତ କହୁଛ?
ସଫା କରିଦେ।
ଭାଇ, ସାକ୍ଷୀ ଅଛ ତମେ ସବୁ। ସଫା କରିଦେବି?
ସଫା କରିଦେ।
କରିବେ, ମୁଁ କରିବିନି।
କିଏ କରିବ?
କିଏ କରିବ? ହେ ନନା, ଆମ ପଡ଼ିଶାରେ କାଲି ଜାଣିଥିଲ ଆମେ କଣ ହେଇଛୁ। ଆଜ୍ଞା, ସେ କରିବ, ସିଏ କରିବ, ସିଏ ଆଜ୍ଞା, ସିଏ କରିବ।
ସେ କରିବ?
ହଁ।
କିଏ କରିବ? କିଏ? ଆରେ, ତୋ ସ୍ତ୍ରୀ କରିବ?
ଆ।
ତାହେଲେ ଡାକିଦେ।
ମୁଁ ଡାକିବି?
ହଁ।
ଏ ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ଲୋ, ଆସୁନା ଘରୁ ବାହାରିଆ। ଏ ଆଇଲା ନା ଆଇଲାନି? ଆଉ କୁଆଡ଼େ ହନେଇକି ବସିଛ? ଆଉ ସେତେବେଳୁ କହୁନ ଆଜ୍ଞା। ଆସିଲାନି, ମୁଁ ଡାକିଲି ଯେ ଆଉ ଆସିବନି।
କାହିଁକି?
ନାଇଁ, କାଲି ରାତିରେ ତାର ମୋର ଟିକେ ଚୋବା କାମୁଡ଼ା ହେଇଯାଇଛି।
ମାନେ କଣ କଳି ଝଗଡ଼ା ହେଇଛ?
ହଁ, ସେ ଚୋବା କାମୁଡ଼ା, ସେ ମୋ ଚୋବା।
ହେଲେ କେମିତି ସେ ଆସିବ କେମିତି?
ଆପଣ ଡାକୁନାହାନ୍ତି।
ମୁଁ ଡାକିବି?
ହଁ, ଆପଣ ଡାକିଦିଅ ଟିକେ।
ତୋ ସ୍ତ୍ରୀକି ମୁଁ ଡାକିବି?
ନା, କିଛି ଅସୁବିଧା ହବନି, ଡାକିଦିଅ। କଣ ହେଲା କି?
ଆରେ।
କାଇଁ, ତମେ ଆଉ କାହା ସ୍ତ୍ରୀକି ଡାକୁନ କି?
କାହିଁ, କିଏ କଣ କହିବ, ମୁଁ କାହିଁ ଡାକିବି?
ହଁ, ଟିକେ ଡାକିଦିଅ। ମୁଁ ଡାକିଲେ ଆସିଲାନି, ଆପଣଙ୍କ ପାଟି ଶୁଣିଲେ କଣ ଡାକିବ?
କଣ ବୋଲି ଡାକିବି କହିଲୁ?
ମାଇପ। ଆଉ କଣ ଭଦ୍ର?
ଅଭଦ୍ର। ଆରେ।
ଆଉ ମାଇପ ବୋଲି ତ ଡାକିବ, ଆଉ କଣ?
ଆରେ, ତୋ ସ୍ତ୍ରୀଟାକୁ କେମିତି ଏମିତି କିଏ ଡାକିବ?
ନହେଲେ ନ ତମ ସଫା ନ ହଉ, ମୁଁ ଚାଲିଲି।
ଏ ଶୁଣିବେ, ଆରେ କେମିତି ଡାକିବୁ? ନହେଲେ କିଏ କଣ କେମିତି ହବ କହ।
ଆଉ କଣ ଡାକିବ, କଣ ଡାକିବ ଆଜ୍ଞା? ତା ଆମେ 2 ମାସ ହେଲା ବାହା ହେଇଛୁ, ତାର କିଛି ହେଇନି, ମୋର କିଛି ହେଇନି। କେତେ ମେଡିକାଲ ଡାକ୍ତର ଗଲାଣୁ, ପିଲାପିଲି ହଉନି।
ହଉନି?
ନା, ତାର କିଛି ନାହିଁ, ମୋର କିଛି ନାହିଁ। ଆପଣ କିଛି ବୋଲ ଡାକିବେ।
କିଛି ବୋଲ ଡାକିବି, ଆସିବ?
ବୋପା ଆସିବ, ବସ ଗଲେ ବସିବ, ଉଠି ଗଲେ ଉଠିବ।
ଡାକିବି?
ଆଉ ଡାକୁନ।
ଆରେ କିଛି ବୋଉ।
ତମର।
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
ଆଉ କଣ ହେଲା କି?
କଣ ମୁଁ କହିଲି ବୋଲି ତମ ମାଇକିନାଟାକୁ ଡାକିଦବା?
ତୁ କହିଲୁ ଆମେ କଳି ଝଗଡ଼ା ଲାଗିଛୁ, ଟିକେ ଡାକିଦେ, ମୁଁ ଡାକିଦେଲି, ଆଉ କଣ?
ବୋଲେ କଣ ମୁଁ କହୁଛି, କାହିଁ ଜଡ଼ି ସେଇ ପନ୍ଧରେ ବୁଡ଼ିବ।
ଏଇଟା କଣ କଥା?
ଏଇ ଆଉ
ଆରେ, ଏ କଥାକୁ ସେ କଥା କଣ ସମାନ?
ଆଉ ମୁଁ ସେଇଟା କହିଦେଲି, ତମେ ଡାକିଦେଲ, ଏଇଟା କରିପାରିବନି?
କାହିଁ ତୁ ଡାକୁନୁ?
ହଁ, ମୁଁ ଡାକିବି।
ଡାକେ।
ତମେ କଣ ଡାକିଦବ?
ଡାକେ।
ଆଉ କେବେ ଡାକିବନି।
ଡାକେ ଡାକେ।
ନବ ନବୀ କୁନ୍ଦ ରଦ ମନ୍ଥର ଗମନ।
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେମନ୍ତ ପ୍ରକାରେ ସଭାନରେ, ଶାଶୁ ନଣନ୍ଦ ଅଛନ୍ତି ଘରେ ସଭାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ହୋଇ ଝଟତି ଲୋ, ଆସିବୁ ହୋଇ ଝଟତି।
ଆଉ ମନେ ନ କର ବିତିଲ ସୂର୍ଯ୍ୟକାନ୍ତି, ଆମେ ବୁଝିବା ହରପା ବତିଲ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ। ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ। କିଛି ବୋ କିଛି ବୋ କିଛି ବୋ ଡ଼ାକେ କେଉଁ, କିଛି ବୋ କିଛି ବୋ କିଛି ବୋ ଡ଼ାକେ କେଉଁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ। ଗୁରସ୍ତ ମୋହର ନାହିଁ, ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋହର ନାହିଁ, ଯାଇଛନ୍ତି ମଦ ପାଇଁ। ମଦ କାହିଁ ଆସେ ନାହିଁ, ମଦ କାହିଁ ଆସେ ନାହିଁ, ନିଶିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ। ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ, ଗୁରସ୍ତ ମୋର ଦୁର୍ଦଣ୍ଡ, ଜାଣିଲେ ସେ ଦେବେ ଦଣ୍ଡ। ଡରି ମରୁଥାଏ ମୁହିଁ, ଡରି ମରୁଥାଏ ମୁହିଁ, ଭିତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେଉଁ, ରାତିରେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଏତେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ସଭା ଜନ ମାନକୁ ସେ, ସଭା ଜନ ମାନକୁ ସେ ଜୁହାରେ ଗୋ ଚମ୍ପା ଫୁଲକୁ ଡ଼ାକେ କେନ୍ଦୁ, ରାତିରେ ଗୋ ଚମ୍ପା ଫୁଲକୁ ଡ଼ାକେ କେନ୍ଦୁ।
ଏକେଡ଼େ ବେକାରିଆ ପିଲାଟା ତମେ। ଆରେ ହଁ ନା, କିନ୍ତୁ ଦାନ୍ତ ଦେଖୁଛୁ, ଗୋଟେ ବେକାରିଆଟା ତା। ହଁ ତ ଏ ଚାରି ଜଣ ଯାକ ଡାକିଲେ ମଦ ପିଇବାକୁ, ତମ ପାଖରେ ବସିକି ମଦ ପିଇଲାଣୁ ବାଡ଼େଇ ଦଉଛୁ ଆସିକି ପଛପଟରୁ। ହଁ, ମୁଁ ନାହିଁ ନା କଣ? ବଡ଼ ଦାନ୍ତ ଦେଖାନା। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଆରେ ବାଡ଼ିଶୁଆ।
ବାଡ଼ି ଶୁଆ।
ଏଇ ମୟୂରୀ କଥା ତୋର ଆଜି ମନେ ପଡିଗଲା?
ତୋରି କଥା ମନେ ପଡ଼ିଗଲା।
ମୋରି କଥା ମନେ ପଡିଗଲା? ଏତେ ଯାଏଁ କୋଉଠି ଶୋଇଥିଲୁ?
ତୁ କଣ ଆସୁ ଆସୁ ବାଡ଼େଇ ଆଣିଲ?
ଆଉ ବାଡ଼େଇବି ନା କଣ, ତୋତେ ଫୁଲ ଚନ୍ଦନ ପୂଜା କରିବି।
କାଇଁ ଆଣିଛୁ ଫୁଲ ଚନ୍ଦନ?
ଆଁ?
ଫୁଲ ଚନ୍ଦନ ଆଣିଛୁ?
କାଇଁ ନେଇକି ଆଇଥାନ୍ତି କି?
ତୁ ଧରିକି ଆଇଲୁନୁ?
ହଁ।
ଆଣିନୁ ତ କହୁଛୁ।
ଏଇ ଝାଡୁରେ ତୋତେ ପୂଜା କରିବି।
ଏ ବୋପା, କାଇଁ ମୁଁ ମୁଁ କଣ ଦାଣ୍ଡ କି?
ହଁ। ନା।
ମୁଁ କଣ ଦାଣ୍ଡ?
ତ ଦାଣ୍ଡ କହିଲି କି?
ଆଉ ଯାହା କେମିତି ଝାଡୁ?
ତତେ ତ ପୂଜା କରିବି କହିଲି। ଆଉ
ଆଉ ଦାଣ୍ଡରେ ପୂଜା କରିବୁ ନା ଝାଡୁରେ?
ନାଇଁ, ତତେ ପୂଜା କରିବି।
ଏ ବା।
ପିଠିରେ ପୂଜା କରିବି।
ମୁଁ ଯାହା ହଉ ମାନିଛି ଠାକୁର ବୋଲି।
ଆଉ ହଁ।
ଆଉ ପୂଜା କରିବା କଥା କହିଲାଣି। ଆଉ ବା।
କଣ ଆବା?
ୟାର ସେଇଠି ଗୋଟେ ଭୀମଟେ ଏଇନେ କଣ କହୁଥିଲା ତ?
କଣ କହୁଥିଲା?
ଏ ଚାଲିଲେ ରୋଡ ଫାଟି ଯାଉଛି କହୁଛି, ମୁଁ ନେଇଯିବି।
ହଁ।
ଏମିତି କହୁଥିଲା। ତୁ କଥା ହଉଛୁ
ଆରେ ବାଡ଼ିଶୁଆ, ତୁ ଏତେ ଯାଏଁ କୋଉଠି ଯାଇଥିଲୁ?
କଣ କହିଲୁ?
କୁଆଡେ ଯାଇଥିଲୁ?
ତୋ ମୁହଁକୁ ଟିକେ ସରମ ନାହିଁ।
ତୋ ମୁହଁକୁ ବେଶୀ ସରମ ଅଛି।
ଆଲୋ, ମୁଁ ପରା ଯାଇଥିଲି ସିଆଡେ କୁଲୁକୁତା ଆଡେ।
ଆରେ ବାଡ଼ିଶୁଆ, ତୁ ମତେ କହିକି ଯାଇଛୁ?
କଣ କହିକି ଯାଇନି ଆଉ କଣ? ବାଲୁଗାଁର ଯୋଉ ଷ୍ଟେସନ।
କାହାକୁ କହିକି ଯାଇଛୁ? କାହାକୁ କହିକି ଯାଇଛୁ?
ତତେ କହିକି ଯାଇଛି।
ମତେ କହିନୁ।
ତତେ କହିନି?
ନା।
ଆରେ ତମେ ଆଦଲେ କଥାବାର୍ତ୍ତା ହଉଛ କି? ଚିଆ କିଏ? ଚିଆ କିଏ? ଚିଆ ବାହାଇଛୁ ତୁ? ବାହାଇଛୁ?
ଆରେ ବାଡ଼ିଶୁଆ।
ଆଉ କଣ ବାଡି ଶୁଆ ବାଡି ଶୁଆ ଖାଲି ହଉଛୁ?
ତୁ କଣ ବେଶୀ କଥା କହୁଛୁ?
ତୁ ମୋ ମାଇପ ନା ତାଙ୍କ ମାଇପ?
ଆଁ? ତୁ ଜାଣିନୁ କି?
ଗଲି ତୁ ଜାଣିନୁ।
ଆରେ ବାଡ଼ିଶୁଆ, ତୁ କହୁଛୁ ନା ମୁଁ କହୁଛି?
ତୁ ତ କହୁଛୁ ତୁ ଜାଣିନୁ।
କଣ?
ମୁଁ କୁଆ ଯାଇଥିଲି ତୁ ଜାଣିନୁ?
ନାଇଁ, ମତେ କହିକି ଯାଇଛୁ ତୁ?
ତତେ ଫୋନ କରିନି?
ନାଇଁ, ମତେ କରିନୁ। ତୁ ପା ବାଡ଼ିଶୁଆ ମୋ ଫୋନଟା ବାଡେଇ ଭାଙ୍ଗି ଦେଇଛୁ ମଦ ଖାଇକି।
ତତେ ଫୋନ କରିନି? କୁମ୍ଭ ମାସ।
ତୁ ପା ମୋ ଫୋନଟା ବାଡେଇକି ଭାଙ୍ଗି ଦେଇଛୁ ମଦ ଖାଇକି, କୁମ୍ଭ ମାସ ନା?
ମୁଁ ତୋ ମୋବାଇଲ ଭାଙ୍ଗିଛି?
ହଁ।
କାହିଁକି? ମୁଁ କାହିଁ ତୋ ମୋବାଇଲ ଭାଙ୍ଗିବି?
ବାଡ଼ିଶୁଆ, ତୁ ମଦ ଖାଇକି ଭାଙ୍ଗି ଦେଇକି ପଳେଇଥିଲୁ।
ମୁଁ ମଦ ପିଉଛି ତୁ ମଦ ପିଉଛୁ ତୁ ମୁଁ ଜାଣିପାରୁନି।
ତୋର ମନେ ପଡୁନି କି? ଆଁ?
ମୁଁ ମଦ ପିଉଛି ନା ତୁ ମଦ ପିଉଛୁ ମୁଁ ଜାଣିପାରୁନି।
ମୁଁ ଜାଣିପାରୁନି ଏତେବେଳେ ଯାଏଁ।
ମୁଁ ତୋ ମୋବାଇଲଟା ବାଡ଼େଇ ଭାଙ୍ଗି ଶଳା, ଦିଟା ମୋବାଇଲ ଥିଲା, ଦିଟା ଆଗରୁ କାହିଁ?
ନାଇଁ ଆ। କଣ?
ଆଉ ଗୋଟେ କାହିଁ?
କଣ ଦେଲା ଭଳିଆ କହୁଛ? ଦିଟା ମୋବାଇଲ ଥିଲା।
ଆଉ ଗୋଟେ ବଡୁଟେ ନଥିଲା?
ବଡୁରେ ଦେଇଥିଲୁ କେତେ?
ନେଇନୁ।
ଦେଇଛୁ କେତେ?
ଶଳା, କି ନହେଲା କଥା କହୁଛି। କେଡ଼େ ଫାଳିଆ ମୋବାଇଲ ଦେଇକି ଯାଇଥିଲି।
ହଁ, ଦେଲା ଭଳିଆ କହୁଛୁ ଆ।
ସେଟା ବି ନାହିଁ। ହାଁ, କଣ କହୁଛୁ? ଆଉ ନିଶ ଉଠିଗଲାଣି ଆରେ।
ଆରେ ବାଡ଼ିଶୁଆ।
ଆଉ ଥରେ ହନା ବାଡ଼ି ଶୁଆ କହୁଛି।
ଆଉ କଣ କହିବି?
ମୁଁ କେତେବେଳେ ବାରିରେ ଶୋଇଲି? ମୁଁ ତ ସବୁବେଳେ ତ ଘରେ ଶୋଇଲି, ତୁ ଥିଲୁ ତୋ ପାଖରେ। ଆଉ ତୁ କଣ କହୁଛୁ ବାଡ଼ି ଶୁଆ? ହାଁ?
ଆରେ ବାଡ଼ିଶୁଆ, ତୁ ଯୋଉ ଯାଇଥିଲୁ କେତେ ପଇସା ଦେଇଛୁ କହିଲୁ?
ଆଉ ତୁ ଘୋଷା ପଇସା।
ତୋ ସହିତ ମୋ ଏତେ କଥା ନାହିଁ, କେତେ ପଇସା ଦେଇଛୁ କହିଲୁ?
ଏ ଶଳା, ମୋ ତୁଲେ କଥା ନାହିଁ।
ନାଇଁ, ମୁଁ କଥା ହେବିନି ତୋ ସହିତ।
ତାର ପଇସା ତୁଲେ କଥା।
ହଁ, ମଦୁଆ।
ପଇସା ତତେ ପରା ଲକ୍ଷେ ଟଙ୍କା ଦେଇଥିଲି।
କାହାକୁ ଦେଇଛୁ ଲକ୍ଷେ ଟଙ୍କା?
ତତେ ଦେଇନି?
ତୁ ମତେ ଲକ୍ଷେ ଟଙ୍କା ଦେଇଛୁ?
କାଇଁ ତୋ ଖାତା?
କି ଖାତା?
ତୋର ତ ମୋବାଇଲ ନାହିଁ, କି ଚେକ୍ କରିବା? ଦିଟା କହୁଛୁ ହଜି ଯାଇଛି।
ହଁ।
ବ୍ୟାଙ୍କକୁ ଗଲେ ଚେକ୍ କରିବା।
ହଁ, କେତେ ଦେଲା ଭଳିଆ କହୁଛୁ।
ଶଳା, ଲକ୍ଷେ ଟଙ୍କା ପଠେଇ ତୁ ଏବେ ଜାଣିନୁ ପଇସା ଆସିଛି କି ନାହିଁ?
ତତେ ନାଇଁ। ନାଇଁ।
ଏ ଶଳା।
ବା କାଲି ଯାଇଥିଲି, କିଛି ନାହିଁ ଖାତାରେ।
କୋଉଠିକି ଯାଇଥିଲୁ?
ବ୍ୟାଙ୍କକୁ ଯାଇଥିଲି।
କୋଉଠିକି?
ବ୍ୟାଙ୍କକୁ।
କୋଉଠିକି?
ଆରେ ଶୁଭୁନି କାଲା।
ମତେ ଗୋଟେ ଅଲଗା ଶୁଭୁଛି ତ।
କଣ ଶୁଭୁଛି?
ନାଇଁ, ଆଉ କହିବିନି।
ହଁ।
ତୁ କଣ ଖାଲି କଥା କହି କହି କଣ ବାଡ଼େଇ ଦେଉଛୁ ଲୋ?
ଆଉ ତୁ ସେମିତି କଥା କହୁଛୁ ଆ?
ମୁଁ ଦେଖିବୁ ଏଇନା ଛେଚିବି।
ଛେଚେടി।
ଟେକିବି।
ଛେଟେଡ଼ି।
ଟେକିବି।
ହଁ, ଟେକେ।
ନା, ସମସ୍ତେ ଦେଖିଦେବେ।
କିଳା ପୁରେଇ ଦେବି।
ନାଇଁ, ମୁଁ ଗାଡ଼ି ସେ ଛେଚା ଅଛି ଥାଉ। ଶୁଣୁ, ଯାହା ତ ପଇସା ନ ଦେଇଛି ଦେଇଛି, ଛାଡ଼ିଦେ।
ହଁ, ଆଉ କଣ ଆଣିଛୁ?
ଆଉ
ହଁ।
ଆଣିଥିଲି।
କଣ ଆଣିଛୁ? କାଇଁ ଦେଖେଇଲୁ କଣ ଆଣିଛୁ? ଆରେ ବାଡ଼ିଶୁଆ, ଏଇଟା କଣ ହବ?
ଏରା?
ହଁ।
ଏରା କଣ ହଉଛି ଯେ?
ଏରା କଣ ହବ ଯେ?
କଣ ହଉଛି ଯେ?
ଆରେ ମୁଁ ଜାଣିନି କଣ ହଉଛି।
ଶଳା, ତୁ ଏମିତି ହେଲେ କିଛି କାମ କରିନଥିବୁ ଘରର।
ନାଇଁ।
ଆଉ ଏରା କଣ ହବ ତୁ ଏବେ ଜାଣିନୁ?
ଆରେ ଖାଉଛନ୍ତି ଯେ, ମୁଁ ଏରା ଖାଇବିନି।
ଖାଇବୁନୁ?
ନାଇଁ।
ଦେଇଦେବି।
ହଁ, ଦେଇଦିଏ।
କିଏ କିଏ ଖାଇବ? ଏ ଶୁଣୁ, ସେତିକି ମୋ ପାଖେ ପଇସା ବଳକା ଥିଲା ଆଣିଥିଲି।
ଆଉ ନଥିଲା?
ମୁଁ ଆଣିନି।
ଆହୁରି ଏଇନେ କହୁଛୁ ଲକ୍ଷ ଟଙ୍କା ପଠେଇଥିଲୁ।
ଆଉ କିଛି ପଇସା ତୋ ଖାତାରେ ଅଛି।
ତୁ କେତେ ଟଙ୍କା କମଉଥିଲୁ ଆ?
ଆଉ ମୋ ପାଖେ ନାହିଁ ପଇସା, ମୁଁ କଣ କରିବି ଯେ?
ହଁ।
ଆଉ କଣ କରିବି? ପଇସା ତ ମୋ ପାଖରେ ନାହିଁ।
ଆଉ କିଛି ଆଣିନୁ?
ଆଉ କିଛି ଆଣିନି।
ଆଉ କିଛି ବି ଆଣିନୁ?
ଏ ନାଇଁ ଲୋ, ମନେ ପଡିଲା।
କଣ?
ଏ ରହ।
କାଇଁ ଦେଖାଣି, ଆଉ କଣ ଆଣିଛୁ?
କିଏ ନେଇଛ ଦେଇଦିଅ ରେ ଭଗବାନ, ମୋର ଦିଅରେ।
ଆରେ କଣ ହେଲା?
ଆଲୋ, କିଏ ନେଇ ଯାଇଛି?
କଣଟେ?
ଭଲ ଜିନିଷଟା ଆଣିଥିଲ ତମେ।
କଣଟେ ଆଣିଥିଲୁ ଯେ?
ଆଁ?
କଣ ଆଣିଥିଲୁ?
ଆଲୋ, ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ବଡ଼ କୌତୁକିଆ, ପୋଷା ମାନିଥିଲା ଟିଆ, ଦୁଇ ଗୋଡ଼ ଟେକି ନାଚ କରୁଥାଏ, ଧରୁ ଧରୁ ମାରେ ଡିଆଁ, ଧରୁ ମାରେ ଡିଆଁ, ଧରୁ ମାରେ ଡିଆଁ, ଧରୁ ଧରୁ ମାରେ ଡିଆଁ।
ବାଡ଼ି ଶୁଆ ପାତି ମାଙ୍କଡ଼ ଭଳିଆ କଣ ହଉଛୁ?
ଶଳା ବଜାତୁଣି ମାଇକିନା, କଥାରେ କଥାରେ କଣ ବାଡ଼େଇ ଦଉଛୁ?
ଆରେ ମୋର ନେଉଳ କଣ ହବ?
ନେଉଳ?
ହଁ।
ଆମର ତ ମେଲା ପୋଲା ଘର। ଏଇ ସାପ ସୁପାରା ପଶି ଯାଉଛନ୍ତି, ଆଉ ନେଉଳଟା ସେଇ ମୁହଁରେ ବାନ୍ଧିଲେ ଖାଇଦିଅନ୍ତା।
ଆରେ ବାଡ଼ି ଶୁଆ, ତ ମୋ ସରମ ନାହିଁ, ଗୋଟେ ନେଉଳ ଆଣିଥିଲୁ।
କାହିଁକି? ହଁ।
ନେଉଳରେ ଆଣିଥିଲୁ।
ନେଉଳ କଣ ଶଳା ଅଫିମ?
ମତେ ତ ଖାଇବାକୁ ମିଳୁନି, ନେଉଳ ମୁଁ କଣ କରିବି?
କଣ ତତେ ଖାଇବାକୁ ମିଳୁନି?
ଆଁ?
ହଁ ନ ହେ, ଗଲା ବେଳକୁ ତେମ୍ପିଡ଼ିଟେ ହେଇଥିଲା।
ଯାହା ତ ବାଡ଼ି ଶୁଆ କମଉଛ, ମଦ ପିଇବାକୁ ନିଅଣ୍ଟ ହଉଛି, କେତେ ଦେଲା ଭଳିଆ କହୁଛୁ ଆ?
ଶଳା ଆଇଲା ବେଳକୁ ତୁ ଏବେ କଣ ଖାଉନୁ?
କାଇଁ କେତେ ଦଉଛୁ ତ ଆଣିକି?
ମୋର ଖାଉନୁ?
ତୋର ମୁଁ ଖାଉଛି?
କାର ଖାଉଛୁ?
ଆଁ?
କାର ଖାଉଛୁ?
ମୁଁ କାହାର ଖାଉଛି?
ହଁ?
ମୁଁ ନିଜେ କମେଇ ଖାଉଛି।
ନିଜେ ତୁ କଣ କମଉଛୁ?
ଆଁ?
ତୁ କଣ କମଉଛୁ?
ମୁଁ ସଫା କରିକି କମଉଛି।
କଣ ସଫା କରୁଛୁ?
ଦାଣ୍ଡ ଝାଡୁ କରୁଛି, କମଉଛି।
ବାସ୍, ଏବେ ଆଇଲୁ ବାଟକୁ।
ହଁ।
ଶୁଣୁ।
ହଁ।
ଯାହା ତ ହେଇଗଲା ହେଇଗଲା। ତୁ ଏବେ ସଫା କରିବୁନୁ?
ନାଇଁ।
ମୁଁ ଜାଣିଛି।
ହଁ।
ହଁ।
ହୁଁ।
ଟିକେ କରିଦେ।
କଣ ପାଇଁ କରିବି?
କରିବୁନୁ?
ମୁଁ କରିବିନି।
ଆଲୋ, ମୁଁ କହୁନି ପଇସା ପତ୍ର ମିଳିବ। ଶୁଣୁ, ଏଇ ଜାଗାରେ ହର ପାର୍ବତୀ ବିଜେ କରିବେ। ସାନ୍ତେ କହିଲେ ଏ ଜାଗାଟାକୁ ଟିକେ ସଫା
ତୁ ପକେଟରେ ପକେଇ ଦେଇକି ମଦ ପିଇବା ପଳେଇବୁ ଆ?
ଶଳା କି ଲୋକ ଦେଖରେ, ମୋ ପକଟ ଅଛି ଏଇଥିରେ।
ଏଇଠି ବା ଉପରେ ଅଛି ପକେଟ।
କୋଉଠି? ଆଁ?
ଏଇଠି।
ଆଲୋ, ଏଇଥିରେ କଣ ରହିବ?
ନାଇଁ, ରହିବ ତ କେତେ ପଇସା ମିଳିବ କି?
ନାଇଁ, ଶୁଣୁ, ମଉସା କହିଲେ ଏଇ ଜାଗାଟା ଟିକେ ସଫା କରିଦେ, ଏଇ ଜାଗାରେ ହର ପାର୍ବତୀ ବିଜେ କରିବେ, ଆମେ ପଳେଇବା।
ବାଡ଼ିଶୁଆ, ଯାହା ତ ଆଣିଛୁ ଆଣିଛୁ, ଆଡ଼କୁ ସଫା କରିବି? ତୋ କଥାରେ ମୁଁ ସଫା କରିବିନି।
ଆଁ?
ମୁଁ କରିବିନି ସଫା।
କାହା କଥାରେ କରିବୁ?
ମୁଁ କରିବିନି ସଫା, କରିବିନି।
ଆ ଭାଇ, ଆଉ ଟିକେ କିଏ କୁହରେ।
ନାଇଁ।
କରିଦିଅ।
ନାଇଁ, ମୁଁ ସଫା କରିବିନି।
କରିଦିଏ।
ନାଇଁ।
କରିଦେ।
ନା, ମୁଁ ସଫା କରିବିନି।
ଏ କୁଣୁଟା।
ମୁଁ ସଫା କରିବିନି, କରିବିନି, କରିବିନି।
କ୍ରୋଧେ କହି ମାର କରଡ଼ି ମୁହିଁ ତୁ ହେଲୁ ବାର, ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କରଡ଼ି ମୁଇଁ ଯାଅ ଯାତ ବାପ ଘର। ଖଣ୍ଡିଆ ଖଣ୍ଡିଗଣିଆ ଅଇଁଠା କେତୁଆରେ ମଦୁଆ ବାର ଦ୍ୱାରେ ବୁଲୁରେ ଦାରି ଭାକୁଡ଼ା, କଇତା ପଣ ରଖିଦେଇତା ତୁ ପରା।
ଗଲି ତୋ ହସ୍ତ ଧରି, ଆଲୋ ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁଲା 6ଟା ମାସକୁ ନ ବାଉଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳା ନା ଦେବି ତୋତେ ଚୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ଚଚନ୍ଦ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ଚଚନ୍ଦ୍ରେ ସାଧୁ ଚରଣେ କରେ ରଚନ।
ବାह। ଆଜ୍ଞା।
ସରିଲା କାମ ସରିଲା?
ସରିଲା।
ହଁ, ଶୀଘ୍ର ସଫା କର।
ମୋର ସଫା ହେଇଗଲାଣି, ସରିଲା।
ଆରେ ଜାଗା ସଫା ହେଲାଣି ନା ନାଇଁ?
ଆଉ ଗଣ୍ଡେ ଛେଚି ଦେବି କି?
ଆରେ ଶୀଘ୍ର ସଫା କର, ଠାକୁର ବିରାଜମାନ କରିବେ।
ତୁ ରହ, ଚା ଶାଳୀ ବଜାତ ମାଗିନା ଚା ଘରକୁ।
ଏ ଗାଳି କରନା।
ରହ ତୁ, ଚା ଘରକୁ ଚା।
ହଁ, ତୁ କଣ କରିଦେବୁ କି?
କଣ କରିଦେବି?
ହଁ।
ଦେଖୁ।
କାଇଁ ଦେଖାଡି।
ଦେଖୁ।
ଦେଖାଡି।
ନାଇଁ।
ଦେଖାଡି ଦେଖାଡି।
ଏ କିଏ ଦେଖିଛ କିରେ ମତେ? ଇଏ ବାଡ଼ିଆରେ କୁଆଡ଼େ କହିବନି ହେଲା। ଶୁଣ, ଯାହା ହେଲା ହେଲା, ସଫା କରିଦେ ପଳେଇବା ଘରକୁ ଗଲେ।
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ତୋର ଆହୁରି କଥା?
ହଁ।
ଆଉ କି କଥା ଅଛି ତୋର?
ତୁ ଯଦି ମୋ କଥା ମାନିବୁ ତାହେଲେ ସଫା କରିବି।
ହଉ ହଉ, ଦେଖିବା କହ।
ଶୁଣେ।
ହଁ।
ଆଜିଠୁ ମଦ ପିଇବୁନି।
ମଦ?
ପିଇବୁନି।
ମୁଁ ମଦ ପିଉଛି କି?
ନାଇଁ, ପିଇବୁନି।
ମୁଁ ମଦ ପିଉନି।
ଆଉ କିଏ ପିଉଛି?
ମହୁଲେରା।
ନାଇଁ, କିଛି ପିଇବୁନି।
ଏ ଆଉ।
ଆଉ ବିଡି ଗଞ୍ଜେଇ ବି ଟାଣିବୁନି।
ବିଡି ଗଞ୍ଜେଇ ମୁଁ ଟାଣୁଛି କି?
ଆଉ କିଏ ଟାଣୁଛି?
ଏ ସେଇ ଗନ୍ତେଇ ନାଁଟା ମତେ ଡାକି ଡାକି ଗଞ୍ଜେଇ ଖୋଇ ଖୋଇ ତଣ୍ଟି ଶୁଖେଇ ଦେଲାଣି, ତଣ୍ଟି କାଟି।
ନାଇଁ, କିଛି ଟାଣିବୁନି ଆଜିଠୁ।
ଆଁ?
ଆଜିଠୁ କିଛି ଟାଣିବୁନି।
କୋଉଠି ତ ବଇଥିବି, ଧରି ପଳେଇ ଆଉଛି ଗଞ୍ଜେଇ ଟିକେ ମନ୍ଥ ସଡୁ।
ନାଇଁ ନାଇଁ, କିଛି ତା ସହ କଥାବାର୍ତ୍ତା ନାହିଁ, ଟାଣିବୁନି।
ହଉ, ଟାଣିବି ଆଉ ଡାକିଲେ ଯିବିନି।
ନାଇଁ, ନାଇଁ, ଯିବୁନି।
ଗଞ୍ଜେଇ ହଁ, ନା ହଁ।
ଆଉ ଗୋଟେ କଥା।
ଆଉ କଣ?
ଏଇଠୁ ମତେ ଘରେ ଯାଇ ଚନ୍ଦ କରିକି ନବ।
ଏ ହେ ଏ ନନା, ନନା, ସତ କଥା କହିବ। ତମେ ହଉଛ ବଡ଼ ଭାଇ, ପିତୃପୁରୁଷର ବଡ଼ ଭାଇ, ମା ସମାନ ହେଲା। ତମ ନୂଆ ବୋଉକୁ ତମେ ଚନ୍ଦ କରୁଛ ନାଇଁ?
ନାଇଁ, ତତେ କହିବେ ଚନ୍ଦ କରୁଛୁ ନାଇଁ ବୋଲି।
ନନା।
ହଁ, ତତେ କହିବେ ନାଇଁ କି?
ଆମ ପିତୃପୁରୁଷର ବଡ଼ ଭାଇ, ମା ସମାନ, ସେ ମିଛ କଥା କହିବେ?
ତତେ କହିବେ ନାଇଁ କି?
ଏ ତୁ ଏପଟିକା ଦେଢ଼ଶୁର ଏପଟିକା ଚଳ, ଓଢ଼ଣଟା ପକା।
ହଁ।
ହଁ।
ମୁଁ କଣ ଜାଣିଛି କି?
ନଙ୍ଗଳା ମଙ୍ଗଳା ହେଇକି ଠିଆ ଶୁଣୁ।
ହଁ, ନଙ୍ଗଳା ମୁଙ୍ଗଳା ହେଇଯାଉଛୁ। ତୁ ବାଡ଼ିଶ ହେଇଯାଉଛୁ।
ହଉ ହେଲା ଆଜ୍ଞା, ଚନ୍ଦ କରିବାକୁ କହୁଛି।
ଆରେ ସେ ଖୁସିରେ କହୁଛି, ତା କଥା ଟିକେ ବୁଝିଦେଲେ ହବନି?
ଖୁସି?
ଖୁସି ପାଇଁ।
ଆଉ କି ଖୁସି ଅଛି?
ଅଛି ଅଛି।
ଖୁସି ଆଉ ଘଇତା ପରେ ଆଉ କି ଖୁସି ଆଜ୍ଞା?
ଆଉ ମଦ ପିଇଲେ କି ଖୁସି କିଛି ରହିବନି।
ନାଇଁ ଆଜ୍ଞା।
ତୁ ମଦ ପିଇନା ଦେଖିବୁ, ସବୁ ଖୁସି ଟିକେ ଅଜାଡ଼ି ହେଇଯିବ।
ଆଜ୍ଞା, ଏବେ ସୁଭଦ୍ରା ପଇସା ମିଳୁଛି ଯେ ସକାଳୁ ପକେଇଲେ ଶାଢ଼ୀଟେ ପିନ୍ଧିଦେଇକି ଭେନିଟେ ପକେଇ ଦେଇକି ବ୍ଲକକୁ ଧାଉଁଛନ୍ତି।
ଶୁଣେ।
ଘଇତା ଇଆଡ଼େ ଭାତ ମାଗିଲା ବେଳକୁ ତରକାରୀ ନଥିବ, ପାଣି ଡାଲଟେ ଦିଆହେଲେ ହଉଛି, ନହେଲେ ଆଉ ତରକାରୀ ଟିକେ ଦିଏ ଗଲା ବେଳକୁ କହିଦ ମୋ କିସ୍ତି ପଇସା ବୁଡ଼ିଯିବ କହିକି ଧାଉଁଛନ୍ତି।
କିଛି ନାହିଁ।
ଆଉ ସୁଖ
କଣ ପାଇଁ ଦିଆହବ ଯେ?
ସେଟାକ ଭାବିବାଟା ଭୁଲ। ସମସ୍ତେ ସମାନ ନାହିଁ।
ଆଉ
କିଏ କେମିତି କରୁଛି, ସମସ୍ତେ ସମାନ ନାହିଁ। ସମସ୍ତଙ୍କୁ ସେଇଥିରେ ପକାନା।
ହଁ।
ତୁ ଖରାପ ବୋଲି
ଇଏ ତ ଧାଉଁଛି, ମତେ ତ ଦଉନି, ଆଉ ଖୁସି।
ତୁ ଯଦି ଘରେ ରହୁନୁ, ସେ ପଦାକୁ ଯିବ।
ଆଉ ସେ ଚନ୍ଦ କରିବାକୁ କହୁଛି, ମୁଁ କରିପାରିବି।
ଆରେ ତୁ ଯଦି ବାର ଦ୍ୱାର ବୁଲୁଛୁ, ସେ କାହିଁ ନ ବୁଲିବ?
ହଁ।
ତୁ ଯଦି ବାର ଦ୍ୱାର ବୁଲିବୁ, ସେ କାହିଁ ନ ବୁଲିବ?
ବୋଲେ ଇନ୍ତି ଇଏ ବାର ଦ୍ୱାର ବୁଲି ବୁଲି ମୁଁ ମତେ ବର୍ବାଦ କରିବ।
ଆରେ ତୁ ଯଦି ଏଇ ସଫାସୁଫି କାମ ନ କରନ୍ତୁ, ସେ କାହିଁ ଦାଣ୍ଡ ଦ୍ୱାର ସଫା କରନ୍ତା?
ଆଉ ମୁଁ ସଫାସୁଫି କରୁନି, ଯୋଉ କେମିତି ହଉଛି ତମ ଗାଁରେ?
ସେ ସଫା କରୁଛି ପରା।
ହଁ, ସିଏ ଖାଲି ତମେ ଦେଖି ଦଉଥିବ, ତମେ ଡାକି ଦଉଥିବ, ସେ କରିଦଉଥିବ।
ଆଜ୍ଞା, ମୁଁ ତୁ କରିଦଉଛୁ।
ହଁ, ପଇସା ଲୁଚେଇକି ଦେଇଦଉଥିବ।
ଏବେ ସଫା କର, ସଫା କର, ଶୀଘ୍ର ସଫା କର।
ହଉ ହେଲା ସାର୍, ଆଜ୍ଞା ମଉସା କହିଲେଣି। ଆଁ? ଆଜ୍ଞା ସାର୍, ମଉସା କହିଲେଣି ନେବି, ଆଉ କଣ କରିବି, କରିଦେ।
ହଉ, ସେଠି ଆଉ ମୁଁ ସଫା କରୁଛି।